ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଯେମିତିକି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାର ଜେଟିଏସ୍ କଟଅଫ୍ ଆଉ ବିଶେଷ କରି SEBC category cut-off ଆମେ ଆପଣଙ୍କୁ ଆଜି ଶୋ କରିବୁ। ତା ପୂର୍ବରୁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖି ନଥିବେ, ଆମେ ମାଲକାନଗିରି ଜିଲ୍ଲା ପେପର 1 ସାଇନ୍ସ କଥା କହିଥିଲୁ। ସେ ତଥ୍ୟ ଆମକୁ ଯାହା ବି ଯେଉଁ ଥ୍ରୋରେ ଆସୁନା କାହିଁକି, ଆମେ କହୁନୁ କି ସେଇଟା ଫଲ୍ସ କି କାହାକୁ ବାଧ୍ୟ ବି କରୁନୁ କି ଆପଣ ଏଇଟାକୁ ବିଲିଭ୍ କରନ୍ତୁ। ତେଣୁକରି ଆପଣ ବିଲିଭ୍ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମ ପାଖରେ ଯାହା ତଥ୍ୟ ଅଛି, ଆମେ ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛୁ। ତା ସହିତ ଆମେ କହି ରଖୁଛୁ ଯେ ଆମର ଷ୍ଟାଣ୍ଡ ପ୍ରଥମରୁ କ୍ଲିଅର୍ ଅଛି। ଆମେ ସୁପ୍ରିମକୋର୍ଟ ଯାଇଛୁ ଆଉ ଯେଉଁମାନେ 8.3କୁ ସପୋର୍ଟ କରନ୍ତି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଟେଲିଗ୍ରାମ ସରି ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେବି। ଆପଣମାନେ ଆସି ସେଥିରେ ଜଏନ୍ ହୁଅନ୍ତୁ ଆଉ ଏ କେସ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆମେ ଚାହୁଁଛୁ ରେଜୁଲେସନରେ ଯାହା ଲେଖାଯାଇଥିଲା, ଯାହା ବି ଡିଭିଜନ ବେଞ୍ଚରେ ଅର୍ଡ଼ର ଆସିଥିଲା, ତାକୁ ସୁପ୍ରିମକୋର୍ଟରେ ଆପେକ୍ସ କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଏବଂ ଏକଥା ଆମର ନୁହଁ, ଏକଥା ଆପଣ ଯଦି ଜେଟିଏସ୍ ଓଆରଭିର ମ୍ୟାଟର୍ ଆପଣ ଦେଖିବେ, ସେଥିରେ ମଧ୍ୟ ବାରମ୍ବାର ସେଇ କଥା କୁହାଯାଉଛି। ଯିଏ ଜଜ୍ ଅଛନ୍ତି, ସେ ବି ଆପେକ୍ସ କୋର୍ଟର କଥା ବାରମ୍ବାର କହିଛନ୍ତି। ତେଣୁକରି କାହା କଥା ନ ଶୁଣିକି ନିଜ କାମ କରିବା I think better. ତେଣୁକରି ଯେଉଁମାନେ ବି ସପୋର୍ଟ କରିବାକୁ ଚାହୁଁଛନ୍ତି, ତଳେ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ସରି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଆସିକି ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଯାହା ଆଲୋଚନା ସେଇଠି ହେବ। ଆଉ ସେକେଣ୍ଡ କଥା ହେଲା, ଆମେ ଆପଣଙ୍କୁ କହି ରଖୁଛୁ ଯେ ଜେଟିଏସ୍ ଓଆରଭି ମ୍ୟାଟରକୁ ନେଇକି ଯେତେବେଳେ ରାୟ ପଳେଇ ଆସିଛି, ଗ୍ରିଭାନ୍ସ ଦେବା ପାଇଁ କୁହାଯାଇଥିଲା। ମଣ୍ଡେ ସବୁବେଳେ ଗ୍ରିଭାନ୍ସ ହୁଏ ଏସ୍ଏମ୍ଇର, ଆପଣ ଜାଣନ୍ତି ଭଲସେ। ତ କିଛି ପିଲା ଯାଇଥିଲେ, ଗ୍ରିଭାନ୍ସକୁ ଯାଇଥିଲେ ଏବଂ ସେଠି ଯାହା ସେକେଣ୍ଡ ମେରିଟ୍ କଥା, ଯେଉଁ ସେକେଣ୍ଡ ମେରିଟ୍ କଥା ମଧ୍ୟ ସେମାନେ ପଚାରିଥିଲେ। ତ ଓସେପାର କଥାକୁ ଆମେ କେତେ ଦୂର ବିଶ୍ୱାସ କରିପାରିବା ନ କରିପାରିବା, କାହିଁକିନା ସେମାନେ କୁହନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା। 50-50ରେ ଆମେ ଏଇଆ ଭାବିପାରିବା ଯେ ହଁ, ଓସେପା ତା'ର ପ୍ରପୋଜାଲ୍ ଦେଇଛି ଏସ୍ଏମ୍ଇକୁ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆଣିବା ପାଇଁକି। ନେଇ ଆସିଲେ ବହୁତ ଭଲ କଥା, ସେକେଣ୍ଡ ଲିଷ୍ଟ ଆଣୁ, କିନ୍ତୁ ସଂଶୋଧିତ ସେକେଣ୍ଡ ଲିଷ୍ଟ ଆସୁ ବୋଲି ଆମେ ଆଶା ରଖିବୁ। ତ କେସ୍ ମ୍ୟାଟର୍ ଯେତେବେଳେ ପଡ଼ିଛି ସୁପ୍ରିମକୋର୍ଟ, ତ ନିହାତି ତା'ର ଶୁଣାଣି ହେବ। ତାପରେ ଯେହେତୁ ସବଜୁଡ଼ିସିଆରି କଥା ଉଠିବ, ଯାହା ବି ହେବ ସେଇଟା ସମସ୍ତଙ୍କ ପାଇଁକି ଲାଗୁ ହେବ, ସମସ୍ତେ ମାନି ନେବା ପାଇଁକି ବାଧ୍ୟ ହେବା, ସେଥିରେ କାହାର କୌଣସି ଆପତ୍ତି ରହିବନି। ତ ଆସନ୍ତୁ, ଡେରି ନକରି ଆମେ ନବରଙ୍ଗପୁର ଜିଲ୍ଲାର ଯେଉଁ କଟଅଫ୍ କେତେ ଯାଇଛି SEBC, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆମର ନେକ୍ସଟ ଟପିକ୍। ତ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଆପଣ ଦେଖୁଛନ୍ତି ଲିଷ୍ଟ, ଭଲସେ ଦେଖନ୍ତୁ। District wise and category wise draft merit list of category 1 science, Nabarangpur district. ତେଣୁକରି 1ରୁ 21 ନମ୍ବର ପର୍ଯ୍ୟନ୍ତ ଯେଉଁ ସିରିଏଲ୍ ଅଛି, ଏବେ ଯେଉଁ ଲିଷ୍ଟ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟେଟ୍ ଲିଷ୍ଟ, ଯେଉଁଟା ଅଲରେଡ଼ି ପବ୍ଲିଶ ହେଇଥିଲା। ଏଠି ମଧ୍ୟ ଲେଖା ହେଇଛି ଦେଖନ୍ତୁ, ଅଲରେଡ଼ି ପବ୍ଲିଶ ଥିଲା। ତ 1ରୁ 21 ନମ୍ବର ସିରିଏଲ୍ ଭିତରେ ଆପଣ ଦେଖିବେ, ଏଠି ଯେଉଁ ତୀର ଚିହ୍ନ ଦିଆଯାଇଛି, ଏ ଲିଷ୍ଟ 169 ଗୋଟେ ଏଠି ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ଏଠି ପ୍ରିଫରେନ୍ସ ମଧ୍ୟ କୁହାଯାଇଛି। ଦେନ୍ ଏଠି ଦେଖନ୍ତୁ କେନ୍ଦୁଝର, କେନ୍ଦୁଝର କଥା କୁହାଯାଇଛି। ତାପରେ ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜ ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ଏମାନେ ସିଲେକ୍ଟେଡ଼, ମାନେ ଏମାନେ ଅଲରେଡ଼ି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି ଏ ଯେଉଁ ପିଲା ଅଛନ୍ତି। କିନ୍ତୁ ଯେଉଁ ଲିଷ୍ଟ ଦିଆଯାଇଥିଲା କୋର୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣ ଭଲସେ ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍। ତ ଏ ଲିଷ୍ଟ ଦେଖନ୍ତୁ, ଏ ଯେଉଁ 21 ଲିଷ୍ଟ ଅଛି, ତ ଏ ଲିଷ୍ଟ ଦେଖନ୍ତୁ, ଏ ଯେଉଁ 21 ଲିଷ୍ଟ ଅଛି, ଏଠି କ'ଣ ଚେଞ୍ଜେସ୍ ଅଛି ଆପଣ ଜାଣନ୍ତି? ଆପଣଙ୍କୁ କହିଦେଉଛି। ଏ ଯେଉଁ 147 କଟଅଫ୍ଟା, ଆକ୍ଚୁଆଲି କଟଅଫ୍ଟା 147 ଯାଇଛି, କଟଅଫ୍ଟା 147 ହିଁ ଯାଇଛି। ତ ଚେଞ୍ଜ କ'ଣ ଚେଞ୍ଜ ହେଇଛି ଆପଣଙ୍କୁ ମୁଁ ଦେଖାଉଛି ଲିଷ୍ଟରେ। କାହା ନାଁ ଏଥିରେ ଅଛି ନ ଅଛି ସେଇଟା ମୁଁ କହିବା ପାଇଁ ଚାହୁଁନି, ବଟ୍ ଆପଣମାନେ ଦେଖିକି ଜାଣିପାରିବେ ଯେ ସୁପ୍ରିମକୋର୍ଟର ରାୟ ଆସିଲା ପରେ ଯଦି 8.3 ଆକର୍ଡ଼ିଂ ଟୁ ଆମର ପ୍ରଥମ ବେଞ୍ଚରେ ଯାହା ଜଜମେଣ୍ଟ ଆସିଥିଲା, ଯଦି ସେମିତି ଜଜମେଣ୍ଟ ଆସୁଛି, ସେଇଟା ଠିକ୍ ବୋଲି ଯଦି ସୁପ୍ରିମକୋର୍ଟରେ ପ୍ରୁଭ୍ ହେଇଯାଉଛି, ତାହେଲେ ଲିଷ୍ଟ ଏଇଭଳି ଆସିବ। ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ମାନେ 10 ନମ୍ବର ଦେଖନ୍ତୁ, 10 ନମ୍ବରରେ ଯାହା ନାଁ ଲେଖାଯାଇଛି ଯେଉଁ ପିଲାଙ୍କର, ଠିକ୍ ଅଛି। ଦେଖନ୍ତୁ, 10 ନମ୍ବର ସାଇନ୍ସ ମୃତ୍ୟୁଞ୍ଜୟ ବେହେରା, ମୃତ୍ୟୁଞ୍ଜୟ ବେହେରା 10 ନମ୍ବର ଆପଣ ଏଠି ଦେଖନ୍ତୁ। ତାଙ୍କ ଜାଗାରେ 10 ନମ୍ବର ଏଠି ଦେଖନ୍ତୁ, 10 ନମ୍ବର ଏଠି ଦେଖନ୍ତୁ, 10 ନମ୍ବର ଶୁଭେନ୍ଦୁ ହରିଚନ୍ଦନ। ଯଦି ଡିଷ୍ଟ୍ରିକ୍ଟ ଲିଷ୍ଟ ଆସୁଛି, ତାହେଲେ ଏ ସର୍ଟ ଲିଷ୍ଟେଡ଼ ହେବେ। ଏଇ ଯେଉଁ ପିଲା ଶୁଭେନ୍ଦୁ ହରିଚନ୍ଦନ, ଇଏ ସର୍ଟ ଲିଷ୍ଟେଡ଼ ହେବେ। ତା ସହିତ ଆପଣ ଦେଖାଉଛି ଆଉ ଗୋଟେ ଦେଖନ୍ତୁ, 18 ନମ୍ବର, 20 ନମ୍ବର, ଠିକ୍ ଅଛି। 18 ନମ୍ବର, 20 ନମ୍ବର ଆପଣ ଦେଖନ୍ତୁ, 18 ନମ୍ବରରେ ଅଂଶୁମାନ ସାହୁ, ଦେନ୍ 20 ନମ୍ବରରେ ରଶ୍ମିରଞ୍ଜନ ବେହେରା, ଠିକ୍ ଅଛି। ତ ଦେଖନ୍ତୁ, 18 ଆଉ 20, 18 20 କଥା ମୁଁ ଆପଣଙ୍କୁ କହୁଥିଲି। 18 20 ଦେଖନ୍ତୁ, ତ ତାଙ୍କ ନାଁ ହିଁ ଆସିବନି, ସେଠି ନୂଆ ପିଲା ଆସୁଛନ୍ତି। 18ରେ ଦେବେନ୍ଦ୍ର ପରିଡ଼ା ଆଉ 20ରେ ଶୁଭେନ୍ଦୁ ଶେଖର ରାଉତ। ଦେଖିଲେ ତ? ଇଏ ହେଉଛି ଲିଷ୍ଟ। ଯଦି 8.3, ଆଉ ବାରମ୍ବାର କହୁଛୁ, ଏଇଟା 147 ଯେଉଁଟା SEBCର କଟଅଫ୍। ତ ଆପଣଙ୍କ କେତେ ମାର୍କ ଥିବ ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ନାଁ ବି ଆ ଭିତରେ ଆସିଥାଇପାରେ, ଯେଉଁମାନେ କ୍ୟାଟେଗୋରୀ 1ର ନବରଙ୍ଗପୁର ଡିଷ୍ଟ୍ରିକ୍ଟ SEBC list ମୁଁ ଆପଣଙ୍କୁ ଦେଖେଇଲି ସାଇନ୍ସର। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିଥିବେ। ମୁଁ ଆପଣଙ୍କୁ କଟଅଫ୍ ବି କେତେ 147 ବୋଲି ବି କହିଲି ଡିଷ୍ଟ୍ରିକ୍ଟରେ ହେଲେ। ତ ଦେଖାଯାଉ, ଯଦି ଆପଣ ଚାହୁଁଛନ୍ତି କି ନାଇଁ ଆପଣଙ୍କ ନାଁ ବି ଆ ଭିତରେ ଆସିବାର ସମ୍ଭାବନା ଅଛି, ବିଶେଷ କରି ଇଏ ଗୋଟେ ଅପରଚ୍ୟୁନିଟି ବାରମ୍ବାର ମିଶେ ଆସେନି, କାହିଁକିନା ଅତୀତରେ ଆମେ ଦେଖିଲେ ଶୁଖିଲାରେ ପିଲା ମାନେ ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ବିଶେଷ କରି ଅନଡିଭାଇଡ଼େଡ଼ କୋରାପୁଟ ଅଛି, ସେ ପିଲାକୁ ବହୁତ ହଇରାଣ କରିଥିଲେ। ତ ଏବେ ସମୟ ଆସିଛି ଆପଣମାନଙ୍କୁ ଗୋଟେ ଲିଗାଲ ଲଢ଼େଇ ଲଢ଼େଇବା ପାଇଁକି। ତ ଏ ସମୟରେ ଆପଣ ଲିଗାଲ ଲଢ଼େଇ ଲଢ଼ନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଏରିଆର ବେଶୀ ପିଲା ସେଠି ଆପଏଣ୍ଟମେଣ୍ଟ ପାଆନ୍ତୁ ବୋଲି। କାହିଁକିନା ଆମେ କହୁନୁ ଏଇଟା ପିଓର ଡିଷ୍ଟ୍ରିକ୍ଟ, ମାନେ ନିଜ ଜିଲ୍ଲାର ରେସିଡେଣ୍ଟ ଦେଇକିନା କି ଆପ୍ଲାଏ କରିକି ସେଠି ପାଇବ। ଆମେ ବି କ୍ଲିୟର କରୁଛୁ, ସେ କାମ ନୁହଁ। ଆଉ ଏ କଥା ବି ସତ ଯେ ଏଇ କୋଷ୍ଟାଲ ବେଲ୍ଟରେ ବହୁତ ପିଲା ସେପଟ ଡିଷ୍ଟ୍ରିକ୍ଟରେ ପକେଇଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କ ଜିଲ୍ଲାର ପିଲାମାନେ ହିଁ ସେଇଠି ଅଧିକ ପକେଇଛନ୍ତି, ଆପ୍ଲାଏ କରିଛନ୍ତି। ସେ କେବେ ବି ଏପଟ ଜିଲ୍ଲାରେ ଆସି ପକେଇ ନଥିବେ। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କର ଏରିଆ ଯେଉଁ ଲୋକାଲ୍ ପିଲା ଅଛନ୍ତି, ତାଙ୍କର ବହୁତ ଚାନ୍ସେସ୍ ବଢ଼ିଯିବ ଯେ ସେମାନେ ତାଙ୍କ ନିଜ ଜିଲ୍ଲାରେ ଚାକିରି ଖଣ୍ଡେ ପାଇପାରିବେ ବୋଲି। ତେଣୁ ଯେଉଁମାନେ ବି କେସ୍କୁ ସପୋର୍ଟ କରୁଛନ୍ତି, ତଳେ ଡେସ୍କ୍ରିପସନ୍ ତଳେ ଆମେ ଲିଙ୍କ୍ ଦେଉଛୁ ହ୍ୱାଟ୍ସଆପ୍ ଗ୍ରୁପ୍ର, ଆସିକି ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସେ ଗ୍ରୁପ୍ରେ ହିଁ ଆମର ଆଲୋଚନା ହେବ ନେକ୍ସଟ କ'ଣ କରାଯିବ କ'ଣ ନାହିଁ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।